Digital partner 3A Sai Shraddha Smile Dental Care by Dr. Sunil Kara, a specialized dental implant center, Bomikhal, Bhubaneswar.
ବାବୁ, ତୁ ସତରେ କଥା ଆଗରୁ ଜାଣିଥିଲୁ?
ଆକ୍ଚୁଆଲି ଠିକ୍ ସମୟରେ ମୋତେ କଥାଟା ମନେ ପଡ଼ିଲାନି କେମିତି।
ଆରେ ପୂଜା, ତୁ ଏଇ ଚାଇନିଜ ଫୁଡ ଖାଇଦେଲୁ? ମୁଁ ତ ତୋ ପାଇଁ ଇଣ୍ଡିଆନ ଫୁଡ ମଗେଇଥିଲି, ତୁ ଆକୁ କାହିଁ ଖାଇଲୁ? ଆସୁ, ତୁ ପୂଜାକୁ ଇଣ୍ଡିଆନ ଫୁଡ ଖାଇବା ପାଇଁ କାହିଁ କହିନଥିଲୁ?
ହଁ ମମ୍, ମୁଁ ପୂଜାଙ୍କୁ କହିଥିଲି କି ତମ ପାଇଁ ଇଣ୍ଡିଆନ୍ ଫୁଡ୍ ଆସିଛି, ବଟ୍ ସିଏ କହିଲେ କି ସେ ଚାଇନିଜ୍ ଫୁଡ୍ ଖାଇବେ, ତ ମୁଁ ଆଉ କ'ଣ କହିବି ସେଠି?
ଆକ୍ଚୁଆଲି ଜ୍ୟୋତିକା ମା, ସବୁଦିନ ତ ମୁଁ ଇଣ୍ଡିଆନ୍ ଫୁଡ଼୍ ଖାଉଛି, କିଛି ଡିଫରେଣ୍ଟ ଟେଷ୍ଟ ପାଇଁ ଆଜି ଚାଇନିଜ୍ ଖାଇବି ବୋଲି କହିଲି। କାଇଁ, ମୋ ଚାଇନିଜ୍ ଖାଇବାରେ କିଛି ପ୍ରୋବ୍ଲେମ୍ ଅଛି କି?
ଆରେ ପୂଜା, ତୁ କ'ଣ ଜାଣିନୁ ପ୍ରେଗନେନ୍ସି ଟାଇମ୍ରେ ଚାଇନିଜ ଫୁଡ ଖାଇବା ଜମା ବି ଭଲ ନୁହଁ? ଆଉ ତୁ ବି ତ ଏ କଥା ବହୁତ ଭଲ ଭାବରେ ଜାଣିଛୁ, ତୁ ତ ନିଜେ ମୋତେ କହୁଥିଲୁ।
ଜ୍ୟୋତିକା, କ'ଣ ହେଇଛି ସିଧା ସିଧା କୁହ।
ଆକ୍ଚୁଆଲି ଚାଇନିଜ ଫୁଡରେ ଅଜିନାମୋଟୋ ଥାଏ, ତ ପେଟରେ ବଢ଼ୁଥିବା ଛୁଆ ପାଇଁ ବହୁତ ବିପଦ। ଏଇ ସମୟରେ ଚାଇନିଜ ଫୁଡ ଖାଇଲେ ଦରକାର ପଡ଼ିଲେ ଛୁଆ ମିସକ୍ୟାରେଜ ହେଇଯାଏ।
ବାବୁ, ତୁ ସତରେ କଥା ଆଗରୁ ଜାଣିଥିଲୁ?
ଆଜ୍ଞା, କିନ୍ତୁ ଜେଜେ ଠାକୁର ଜଣା ନାହିଁ। ଆକ୍ଚୁଆଲି ଠିକ୍ ସମୟରେ ମୋତେ କଥାଟା ମନେ ପଡ଼ିଲାନି କେମିତି।
ବାବୁ, ତୁ ଯଦି ସବୁ କଥା ଜାଣିଥିଲୁ ତାହେଲେ ଏମିତି ଦାୟିତ୍ୱହୀନ କାମ କଲୁ କେମିତି? ଗୋଟେ ମା ହିସାବରେ ତୋ ଗର୍ଭରେ ଥିବା ଛୁଆ ପ୍ରତି ତୋ ଟିକେ ବି ଚିନ୍ତା ନାହିଁ? ହଁ, ମୁଁ ଶୁଣୁଥିଲି ଛୁଆକୁ ସୁରକ୍ଷା ଦେବା ପାଇଁ ମା କିଛି ବି କରିପାରେ, ଦରକାର ପଡ଼ିଲେ ନିଜ ଜୀବନକୁ ବାଜି ଲଗେଇ ଦେଇପାରେ। କିନ୍ତୁ ଗୋଟେ ସାମାନ୍ୟ ଖାଦ୍ୟ, ସାମାନ୍ୟ ଖାଦ୍ୟକୁ ନେଇ ତୁ ଆଜି ଯାହା କଲୁ, ମତେ ଲାଗୁଛି ଏମିତି ତୋ ପେଟରେ ଥିବା ଛୁଆ ପ୍ରତି ତୋର ଟିକେ ବି ଦାୟିତ୍ୱ ନାହିଁ। ନହେଲେ ତୁ ବୋଧେ ଗର୍ଭବତୀ ନାହୁଁ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।